ତେବେ ଦର୍ଶକ ବନ୍ଧୁ, ପୁଣି ଆଜି ଏହି ପ୍ରସିଦ୍ଧ ଓଡ଼ିଆ ଅଭିନେତା ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଯାଇଛନ୍ତି ବା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆମ ଦେଶ ହେଉଛି କଳା ଏବଂ ସଂସ୍କୃତିର ଦେଶ ଅଟେ। ଏଠାରେ ଅନେକ କଳାକାର ରହିଛନ୍ତି। ତେବେ ଏହି ପ୍ରସିଦ୍ଧ କଳାକାରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ପୁଣି ଥରେ ଅଲିଉଡ଼କୁ ଖେଳିଯାଇଛି ଶୋକର ଲହରୀ। ତେବେ ଏହି ପ୍ରସିଦ୍ଧ ଅଭିନେତା 81 ବର୍ଷ ବୟସରେ ହୃଦଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଏହି କଳାକାର ବାରିପଦାର ଅଟନ୍ତି। ତେବେ ସେ ବାରିପଦାରେ ରହି ଅନେକ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଭାବେ ବା ମ୍ୟୁଜିକ୍ ଡାଇରେକ୍ଟର ଭାବେ କାମ କରିଛନ୍ତି। ତେବେ ଏହି କଳାକାର ମୋ ମନ ଖାଲି ତୋହରି ପାଇଁ, ଫୁଲ ଚନ୍ଦନ, ଅଭିମାନ ଅଭିଳାଷ, ତୁମେ ହିଁ ସାଥୀ ମୋର ଏମିତି ଅନେକ ଫିଲ୍ମର ସଙ୍ଗୀତରେ ଗୀତିକାର ଭାବେ ବା ନିର୍ଦ୍ଦେଶକ ଭାବେ କାମ କରିଛନ୍ତି। ତେବେ ଆମ ଓଡ଼ିଆ ମ୍ୟୁଜିକ୍ ଡାଇରେକ୍ଟର ସରୋଜ ପଟ୍ଟନାୟକ ଆଉ ଆମ ଗହଣରେ ନାହାନ୍ତି।